ଅନୁଗୁଳ ରାସ୍ତାରେ ଲାଗିଛି ନୋ ଏଣ୍ଟ୍ରି ବୋର୍ଡ। ବଡ଼ ବଡ଼ ଗାଡ଼ି ରାସ୍ତା ଉପରେ ଠିଆ ହୋଇ ରାସ୍ତାକୁ ପୁରା ଜାମ୍ କରି ରଖିଛନ୍ତି। ଏମିତିକି ଆମ୍ବୁଲାନ୍ସକୁ ଯିବା ପାଇଁ ମଧ୍ୟ ଦିଆଯାଉନି। ଏହା ଦିନେ କି ଦୁଇ ଦିନର ନୁହେଁ, ବରଂ 5 ଦିନ ଧରି ଏମିତି ବଡ଼ ବଡ଼ ଗାଡ଼ି ସବୁ ରାସ୍ତା ଉପରେ ଠିଆ ହୋଇ ରହିଛନ୍ତି। ଗାଡ଼ି ସବୁ ଠିଆ ହୋଇ ରାସ୍ତା ଜାମ୍ ହୋଇ ରହିଥିବାରୁ ରୋଗୀଟିଏ ଆମ୍ବୁଲାନ୍ସରେ ଯିବାକୁ ନାହିଁ ନଥିବା ହଇରାଣ ହରକତ ହେଉଛି। ଆମ୍ବୁଲାନ୍ସଟିଏ ମେଡିକାଲକୁ ମଧ୍ୟ ଯାଇପାରୁନି ଏହି ରାସ୍ତା ରୋକ ଲାଗି। ବାରମ୍ବାର ଏମିତି ପରିସ୍ଥିତି ସୃଷ୍ଟି ହେଉଥିବାରୁ ଏବେ ତାତିଲେଣି ଡ୍ରାଇଭରମାନେ। ତେବେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଟାଟା ଷ୍ଟିଲ୍ ରାସ୍ତା ସମ୍ମୁଖରୁ NH 55ରେ ଗାଡ଼ି ଚଳାଚଳ ବନ୍ଦ ହୋଇଛି। 5 ଦିନ ଧରି ରାସ୍ତା ଉପରେ ବଡ଼ ବଡ଼ ଗାଡ଼ି ଠିଆ ହୋଇ ରହିଛି। କାରଣ ଅନୁଗୁଳ ରାସ୍ତା ନୋ ଏଣ୍ଟ୍ରି ଥିବାରୁ ହଜାର ହଜାର ଗାଡ଼ି ଠିଆ ହୋଇ ରହିଛି। ଏନେଇ ଡ୍ରାଇଭରମାନେ ଭୋକ ଉପାସରେ ନିଜର ଗାଡ଼ିକୁ ଜଗି ରହିଛନ୍ତି। କେତେବେଳେ ନୋ ଏଣ୍ଟ୍ରି ଖୋଲିବ ବୋଲି ସେମାନେ ଆଶା କରି ବସିଛନ୍ତି। ଲୋକମାନେ ମେଡିକାଲ ଯିବା ଆସିବା କରିପାରୁନାହାନ୍ତି। ଆଉ କେତେ ଦିନ ଧରି ଏମିତି ନୋ ଏଣ୍ଟ୍ରି ଲାଗିଥିବ ବୋଲି ଚିନ୍ତା କଲେଣି ଲୋକେ। ତେବେ ଯଦି ଏମିତି ବାରମ୍ବାର ରାସ୍ତା ବନ୍ଦ ହୁଏ, ତାହେଲେ ଲୋକମାନେ ରାସ୍ତା ଉପରେ ବସି ବିକ୍ଷୋଭ ଆରମ୍ଭ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଫଳରେ ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯେତେ ସବୁ ଇଣ୍ଡଷ୍ଟ୍ରି ନୋ ଏଣ୍ଟ୍ରି କାହିଁକି ଲାଗିଛି? ତ ଆମେ ଗୋଟେ ମେଡ଼ିକାଲ ଚାହିଁଲେ ମେଡ଼ିକାଲକୁ ଆମ୍ବୁଲାନ୍ସଟା ବି ଯାଇପାରୁନି, ବାଇକ୍ ବି ତ ବି ଯାଇପାରୁନି। ଆଉ ମେଡ଼ିକାଲକୁ ଆମ୍ବୁଲାନ୍ସଟା କେମିତି ନେଇକିନା ଯିବୁ ଆମେ ଗୋଟେ ପେସେଣ୍ଟକୁ? ତାହେଲେ ନୋ ଏଣ୍ଟ୍ରି ଲାଗିବାର କାରଣ କ'ଣ ବି ଆମେ ବି ଜାଣିପାରୁନୁ। ତାହେଲେ କେବେ ୟାର ସମାଧାନ ହେବ, ଆମେ ସରକାରଙ୍କୁ ନିବେଦନ କରୁଛୁ।
ନାଇଁ, ଏ ଯେଉଁ ଅନୁଗୁଳ ତରଫରୁ ଯେଉଁ ନୋ ଏଣ୍ଟ୍ରି ଲଗେଇଛନ୍ତି, ବହୁତ ଗାଡ଼ି ଯାନବାହନ ଠିଆ ହେଇଛି। ତା ଫଳରେ ସରକାରକୁ ଆପଣ କ'ଣ ଜଣାଇବେ?
ସରକାର ଜଣାଉଛି, ନୋ ଏଣ୍ଟ୍ରିଟା ଉଠାଇ ଦିଅନ୍ତୁ। ଯଦି ଉଠାଇବା ଫଳରେ ଆମେ ଯିବା ଆସିବା ବି ଠିକ୍ ହେବ। ଗୋଟେ ରୋଗୀଟେ ବି ଆମ୍ବୁଲାନ୍ସ ବି ଯାଇପାରିବ ଗୋଟେ ମେଡ଼ିକାଲକୁ ପାଖ ବା ମେଡ଼ିକାଲ ବି ଯାଇ ହେଉନି। ଏତେ ଜାମ୍ ଲାଗିଛି, ଦୁଇ ସାଇଡ଼୍ରେ ଚାରି ଚାରି ଲାଇନ୍, ପାଞ୍ଚ ପାଞ୍ଚ ଲାଇନ୍ ଲାଗିଛି। ଲେକିନ୍ କିଛି ବି ଗୋଟେ ବାଇକ୍ ବି ଯାଇ ଯିବାର ସମ୍ଭବ ନୁହଁ। ଆଉ ମେଡ଼ିକାଲ ଏଇ ପାଖ ମେରାମୁଣ୍ଡଳି ହସ୍ପିଟାଲକୁ ଯିବା ପାଇଁ ବି ରାସ୍ତା ବି ନାହିଁ। କେମିତି ତାହେଲେ ଆମେ ବଞ୍ଚିବୁ କେମିତି?
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।